ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗି ସ୍ଥିତ ଲେଙ୍କାତୋଟାଠାରେ ମାଟି ଭିତରୁ ଏକ ହାତ ପାପୁଲି ଦେଖିବାକୁ ମିଳିଛି। କାହାକୁ ହତ୍ୟା କରି ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ଅପରାହ୍ନରେ କିଛି ଲୋକ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଏସ୍ଡିପିଓ ଦିଲ୍ଲୀପ ଦାସ, ସଦର ଥାନା ଆଇଆଇସି ବିନୀତା ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯେ ପ୍ରି ପ୍ଲାନ୍ରେ କରାହେଇଛି। ଯେଉଁମାନେ ସବୁ ଏଗୁଡ଼ାକ ଏଇ କାର୍ଯ୍ୟକ୍ରମ ସବୁ କରନ୍ତି, ସେଇ ପ୍ରକାର ଲୋକ ଏଇ କାର୍ଯ୍ୟକ୍ରମଟି କରିଛନ୍ତି। କାହିଁକି ଆମେ ଯାହା ଦେଖୁଛୁ, ଚାରିପଟୁ ଖୋଳା ହେଇଛି ଏବଂ କେମିକାଲ ଦିଆହେଇଛି। ଲୋକଟି କେମିତି ମେଲ୍ଟ ହେବ, ମେଲ୍ଟ ପାଇଁ ସେ କାର୍ଯ୍ୟକ୍ରମ ସବୁ ନିଜେ ଜାଣିଶୁଣି କରିକିରି ଲୋକଟିକି ଶୁଆଇଛନ୍ତି। ଶୁଆଇଲା ପରେ ବି କେମିକାଲ ଦିଆହେଇଛି, କେମିକାଲ, ଲୁଣ, ବ୍ଲିଚିଂ ଏସବୁ କାର୍ଯ୍ୟକ୍ରମ ଦିଆହେଇଛି। କାର୍ଯ୍ୟକ୍ରମ ଦେଲା ପରେ ତାପରେ ମାଟି ଘୋଡ଼େଇଛନ୍ତି ଏବଂ ଲୋକାଲ ଲୋକ, ଆମର କିଛି ଗାଁ ଗ୍ରାମବାସୀ ଲୋକ ଦେଖିକିରି ଖବର ଦେଲେ ଏବଂ ଆମର ସରପଞ୍ଚ ନିଜେ ଯାଇ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଥାନାବାଲା ଆସିଲେ, ଏସ୍ଡିପିଓ, ଆମର ତହସିଲଦାର ସମସ୍ତେ ଆସି ପ୍ରେଜେଣ୍ଟ ରହି କାର୍ଯ୍ୟକ୍ରମ ତଦାରଖ ଚଲେଇଛନ୍ତି।
କିଛି ଜଣାପଡ଼ିଲାଣି?
ନାଇଁ, କିଛି ଜଣାପଡ଼ୁନି। ଆମେ ଲୋକଟିର ଯେହେତୁ ଲୋକଟି ପୁରା ଇଏ ହାର୍ଡ଼ ହେଇଗଲାଣି, ମେଲ୍ଟ ଭଳିଆ ହାର୍ଡ଼ ହେଇଗଲାଣି, ଲୋକଟି କିଛି ଜଣାପଡ଼ୁନି। ନାଇଁ, ମିସିଂ ଆମ ଲୋକାଲ ହିସାବରେ କିଛି ଜଣାପଡ଼ୁନି। ଲୋକାଲ ହିସାବରେ ସେମିତି କିଛି ଇସ୍ୟୁ ନାହିଁ।
ରାତି ହୋଇଯାଇଥିବାରୁ ଶବକୁ ଖୋଲାଯିବା ସମ୍ଭବପର ହୋଇନଥିଲା। ଶବକୁ ରାତି ତମାମ ଜଗି ରହିଥିଲା ପୋଲିସ। ପରଦିନ ସକାଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବଟିକୁ ବାହାର କରି ତଦନ୍ତ ଚଳାଇଛି। ଲେଙ୍କାତୋଟାରୁ ପାଖାପାଖି 4 ଫୁଟ ମାଟି ଖନନ ପରେ ଉଦ୍ଧାର ହୋଇଛି ଶବ।
ଆମ ଏରିଆରେ, ଆମ ଅଞ୍ଚଳରେ ଏମିତି କେବେ ଗୋଟେ ଅଦୃଷ୍ଟିକର ଘଟଣା ହେଇନଥିଲା। ପ୍ରଥମ ଥର ପାଇଁ ଏମିତି ହେଇଛି। ଲୋକଙ୍କ ମନରେ ବିଭିନ୍ନ ପ୍ରକାର ମନରେ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଇଛି, କେମିତି ହେଲା, କ'ଣ ହେଲା। କିନ୍ତୁ ଜଣାପଡ଼ିଯିବ ଆଗକୁ କ'ଣ ହେବ। ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଲାଗିଛନ୍ତି। ଶବ ବ୍ୟବଚ୍ଛେଦ ହେବାକୁ ଯିବ। ଶବ ବ୍ୟବଚ୍ଛେଦ ହେଇସାରିଲା ପରେ ଜଣାପଡ଼ିବ କ'ଣ ହେଇଛି, କିଏ ମରିଛି।
ଆପଣଙ୍କ ଅଞ୍ଚଳରେ କିଏ ନିଖୋଜ ଅଛନ୍ତି କି ଏମିତି?
ନାଇଁ, ଆମର ସେମିତି ଜଣାପଡ଼ିନାହିଁ ଆମ ଏରିଆରେ କିଏ ନିଖୋଜ ଅଛନ୍ତି, କ'ଣ ଅଛନ୍ତି। କିନ୍ତୁ ସର୍ଭେ ଚାଲିଛି, ଯଦି କିଏ ବାହାରିଲା ତାହେଲେ ଜଣାପଡ଼ିବ।
କେମିତି ସୂଚନା ପାଇଲେ, କେମିତି ଘଟଣା?
ସ୍ଥାନୀୟ ଲୋକ ଆସିକି କାଲିଠୁ ରୁଣ୍ଡ ହେଇଥିଲେ। ରୁଣ୍ଡ ହେବା ଦ୍ୱାରା ମୋତେ ଜଣେ ଫୋନ୍ କଲେ। ଫୋନ୍ କରି କହିଲେ ଯେ ଆମ ଏରିଆରେ ଏମିତି ହେଇଛି ଆଉ ଟିକେ ଆସନ୍ତୁ। ସେଠୁ ଆସିଲା ପରେ ଦେଖିଲୁ ଯେ ସେ ଶବ ମାନେ ସେ ମାଟିଟା ଏମିତି ଘୋଡ଼ା ହେଇକି ରଖା ହେଇଥିଲା। ତାପରେ ଆମେ ସ୍ଥାନୀୟ ଆମର ସଦର ଥାନାଠି ଯାଇ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମ୍ୟାଡ଼ାମ୍ ଆସିକି ତାଙ୍କର ସର୍ଭେ ଆରମ୍ଭ କରିଛନ୍ତି।
ଏ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ରହିଛି, କେମିତି ଜାଣିପାରିଲେ ଯେ ଏଠି ଗୋଟେ କ'ଣ ପଡ଼ିଛି ବୋଲି କେମିତି?
ଦେଖନ୍ତୁ, ଏଠି ପ୍ରାୟ ଲୋକ ନିଶା ଦ୍ରବ୍ୟ କରିବାକୁ ଆସନ୍ତି। ହୁଏତ ତାଙ୍କ ମଧ୍ୟରୁ ସେମାନେ ଗୋଟେ ଜଣାଶୁଣା ହେଇକି ଗୋଟେ ତାଙ୍କର କଥାବାର୍ତ୍ତାରୁ, ତାପରେ ଲୋକ କିଏ ଆସନ୍ତି କାଠ ଫାଠ ନେବାକୁ। ଏଇଟା ଜଙ୍ଗଲ ଏରିଆ ଯେହେତୁ, ଗ୍ରାମ୍ୟ ଜଙ୍ଗଲ ରହୁଛି ଆମର, ବେଙ୍ଗିନାଇ ମୌଜାରେ ଯାଉଛି ଜଙ୍ଗଲଟା। ତେଣୁକରି ସେଠା ଲୋକ ଆସି ସ୍ଥାନୀୟ ଲୋକ ଜଣେଇଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଶବକୁ ମାପଚୁପ ପରେ ଏକ ପଲିଥିନରେ ପ୍ୟାକ୍ କରାଯାଇଛି। ଏପର୍ଯ୍ୟନ୍ତ ଶବଟିକୁ ଚିହ୍ନଟ କରାଯାଇ ପାରିନାହିଁ। ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନରେ ଲାଗିଛି। ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟେରିଆ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ଚାରୋଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରିଛି ଖୋର୍ଦ୍ଧା ପୋଲିସ।
ଆମେ ଦେଖିବୁ, ପୁରା ଭଲସେ ତଦନ୍ତ କରିବୁ। SDPO, ମୁଁ ସମସ୍ତ ମାନେ ମନିଟରିଂ କରିବୁ और ଡଗ୍ ସ୍କ୍ୱାଡ୍ ବି ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି। First of all we will identify କି କାହା ବଡି ଅଛି और କେମିତି ହେଇଛି। जो भी ତଦନ୍ତ में ଆସିବ, ଆମେ ମାନେ ଅପଡେଟ୍ କରିବୁ ଆପଣଙ୍କୁ।
ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି କ୍ଲିଅର ଭାବେ, ଆପଣ କ'ଣ କହିବେ?
ଏବେ ତ ମୁଁ କହିପାରିବିନି। ଯଦି ବଡି ବାହାରିଛି ତ ଆମେ ମାନେ ସସ୍ପେକ୍ଟ କରିଛୁ। ଆମେ ତ ୱର୍ଷ୍ଟ ଆଣ୍ଟିସିପେଟ୍ କରିକି ଚାଲିବୁ କି ହଁ, ଇଏ ମର୍ଡର ଅଛି, यही କରିକି ଆମେ ଆଗେ ତଦନ୍ତ କରିବୁ।
କେତେ ଟିମ୍ ଗଠନ ହେଇଛି, କ'ଣ ହେଇଛି?
ଟିମ୍ ଚାର ଟିମ୍ ଗଠନ ହେଇଛି under the leadership of inspector and sub inspector. जो ଭଲ ଭଲ हमारे ସବୁ ଅଫିସର୍ସ ଅଛନ୍ତି, ଅଲଗା ଅଲଗା ଥାନାରେ ସବୁ ଜାଗା ଟିମ୍ ଗଠନ ହେଇଛି। ଫୋର୍ ଟିମ୍ ଗଠନ ହେଇଛି ଅଲଗା ଅଲଗା ମ୍ୟାଟର पे, ଟେକ୍ନିକାଲ और ये ସବୁ चीज़ पे। ଆମେ ଚେଷ୍ଟା କରୁଛୁ इसको जल्दी से हमें ये जो भी ଅଛନ୍ତି, जो भी ଥିଲେ, उनको ଆମେ ନ୍ୟାୟ ଦେବୁ।
ଶବଟି ଏକ ପୁରୁଷର ହୋଇଥିବାର ଜଣାପଡ଼ିଥିବା ବେଳେ ପରିଚୟ ମିଳିବା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।